ନମସ୍କାର, ବର୍ତ୍ତମାନର ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କାଲିଠୁ ପୁଣି ଚଳାଚଳ କରିବ ନନ୍ ଏସି ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଳାଚଳ କରିବ। 8ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବାକୁ ଅନୁମତି ମିଳିଛି। ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ରହୁଥିବାରୁ ବସ୍ ଚଳାଚଳ କରିବ ନାହିଁ। ଦେଶରେ କୋଭିଡ-19ରୁ ଆରୋଗ୍ୟ ଲାଭ କରିଥିବା ଲୋକମାନଙ୍କର ସଂଖ୍ୟା 11,86,203କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ କହିଛି, ଗତ 24 ଘଣ୍ଟା ଭିତରେ ଆଉ 40,574 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିବା ସହିତ କୋଭିଡ-19 ଆରୋଗ୍ୟ ହାର 65.76%ରେ ପହଞ୍ଚିଛି। ଅନ୍ୟପକ୍ଷରେ କୋଭିଡ-19 ମୃତ୍ୟୁହାର 2.11କୁ ହ୍ରାସ ପାଇଛି। ରାକ୍ଷୀ ରହିଲା ସାକ୍ଷୀ। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମାଓ ସଂଗଠନ ଛାଡ଼ିଲେ କ୍ୟାଡର ମାଓବାଦୀ ମାଲ୍ଲା ତୋମ। ତାଙ୍କ ନାଁରେ 13 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ବିହାର ବିଧାନସଭାରେ ଉଠିଥିଲା। ବିଧାୟକ ନୀରଜ ସିଂ ବବଲୁ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ନୀରଜ ସିଂଙ୍କ ବ୍ୟତୀତ ଆରଜେଡିର ବରିଷ୍ଠ ନେତା ତେଜସ୍ୱୀ ଯାଦବ ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରର ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ଏବଂ 4.5 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଓଡ଼ିଶାରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ରାଜ୍ୟରେ 36,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 1384 ପଜିଟିଭ୍ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 873 କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଥିବାବେଳେ 511 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଚିହ୍ନଟ ହୋଇଥିବା 1384 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 36,297ରେ ପହଞ୍ଚିଛି। ରାଜ୍ୟରେ 200 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରୁ ଆଉ 10 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। 10 ଜଣଙ୍କର ମୃତ୍ୟୁ ସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଛି। ଆଜି ମୃତ୍ୟୁ ଘଟିଥିବା 10 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 3, ରାୟଗଡ଼ା ଜିଲ୍ଲାରୁ 3 ରହିଥିବା ବେଳେ ଗଜପତିରୁ 2, ଖୋର୍ଦ୍ଧା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ରହିଛନ୍ତି। ଦେଶରେ ଭୟଙ୍କର ରୂପ ନେଉଛି କରୋନା। ଦେଶରେ ଆଜି 18 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ 52,972 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହେବା ସହ 771 ଜଣଙ୍କର ମୃତ୍ୟୁ ଘଟିଛି। ବିହାରରେ ବନ୍ୟା ପରିସ୍ଥିତି ସଙ୍ଗୀନ। ମୁଜାଫରପୁରକୁ ସାରନ ଜିଲ୍ଲାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ବନ୍ୟା ଜଳ 6 ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ସାରନ ଜିଲ୍ଲା ମୁଜାଫରପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ ଏବଂ ଜନଜୀବନ ପ୍ରଭାବିତ ହୋଇଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।